ହଉ, ଏଥର ଆସିଗଲା ଆମର ଆଜି ଟଲି ସଫା କାର୍ଯ୍ୟକ୍ରମ। ଆଜି ଟଲି ସଫା କରିଦେବା।
ରଙ୍ଗ ହବ।
ହଁ, ଟଲି ସଫା କରିକି ପୁରା ରଙ୍ଗ କରିଦେବା, ପୁରା ରେଡି ରାଡି କରି ରଖିଦେବା। କାଲି ଦଶହରାରେ ପୂଜା ହବ।
ପୂଜା।
ତେଣୁକରି ମୋର ସବୁ କଲର। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ତ ଆମର କାର୍ଯ୍ୟକ୍ରମ ସାରିକି, ନିତ୍ୟକର୍ମ ସାରିକି ଆମର କେତେ କ'ଣ କାର୍ଯ୍ୟ ହେଇଗଲାଣି। ଆଉ ଏବେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଲା ଆରିପାତିଆ ସହ କାମ ଆଉ ବାଲି କାଗଜ ସହ କାମ। ବାଲି କାଗଜ ଆଉ ଆରିପାତିଆ ନେଇ କ'ଣ କରିବା, ଚାଲ ଦେଖେଇବି। ସେଇଠି ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଆମର ଫ୍ୟାନ୍ ଲଗା, ଶୋଇବା, ଗରମ ଲାଗୁଛି।
ସମସ୍ତେ କ୍ୟାମେରାମ୍ୟାନ୍ ବି ଯିବେ, ମା ଝିଅ ଯାକ ସମସ୍ତେ ଚାଲ, ସମସ୍ତେ ଚାଲ। ସେଠି କାର୍ଯ୍ୟ କରାହବ, ଗପସପ ହବ। ହଁ ବା, ଚାଲ ଚାଲ, ସମସ୍ତେ ଚାଲ। ପାଣି ବୋତଲ ନେଇକି ଆ, ନହେଲେ ଲେମ୍ବୁ ପଣା ଟିକେ କରିକି ନେଇକି ଆସ। ଆମେ ଯାଉଛୁ ଆଗରେ, ଆସିବ ପାଣି, ଲେମ୍ବୁ ପାଣି ବୋତଲ ନେଇକି ଆସ। ଆମେ ଆଗରେ ଯାଉଛୁ।
ଚିନି ନାହିଁ।
ସବୁ ଅଛି।
କୋଉଠି ଅଛି ବା?
ଆଜି ଖରା ପ୍ରବଳ। ଏ ଖରାରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଜି। ଚାଲ, ପ୍ରବଳ ଖରା। ହଉ, ଆସିଗଲି ମୁଁ କାର୍ଯ୍ୟ ଉପରକୁ। କାର୍ଯ୍ୟ କ'ଣ କରିବା ଆଜି? କାର୍ଯ୍ୟକ୍ରମ ହେଉଛି ଦଶହରା ଯେହେତୁ ଆସିଲା, ଆଜି ଆମର କାର୍ଯ୍ୟକ୍ରମ ଟଲି ସଫା ହେବ। ଟଲି ଏଇଠି ମୁଁ ଘୋରେଇକି ରଖିଥିଲି ତ ଏଇଠି ଥୁଆ ହେଇଛି। ଗାଡ଼ି ପ୍ରବଳ ଅଳିଆ, ଟଲି ବି ପ୍ରବଳ ଅଳିଆ। ଟଲି ତ ବର୍ଷେ ମୋର ହେଇଗଲାଣି, 2 ବର୍ଷ। ଟଲିକି ଆଗ ଟିକେ କଲର୍ ଫଲର୍ କରିଦେବା। ଟଲିରେ ଏଇଠି କଳଙ୍କ ଫଳଙ୍କ ଟିକେ ଲାଗିଛି, ସଫାସଫି କରିକି କଲର୍ କରିଦେବା। ତାପରେ କାଲି ଟଲି ପୂଜା ହେବ। ତେଣୁକରି ଆଜି ଟିକେ ସଫାସଫି କରି ରଖିଦେଇଥିଲେ କାଲି ପୂଜା। ଆଉ ଚାଲ କାଢ଼ାକାଢ଼ି କରିବା, ତାପରେ ପୂଜା କଲର୍ ହେବ ସବୁ। ହଉ, ଏଥର ଆସିଗଲା ଆମର ଆଜି ଟଲି ସଫା କାର୍ଯ୍ୟକ୍ରମ। ଆଜି ଟଲି ସଫା କରିଦେବା।
ରଙ୍ଗ ହବ।
ହଁ, ଟଲି ସଫା କରିକି ପୁରା ରଙ୍ଗ କରିଦେବା, ପୁରା ରେଡି ରାଡି କରି ରଖିଦେବା। କାଲି ଦଶହରାରେ ପୂଜା ହବ।
ପୂଜା।
ତେଣୁକରି ମୋର ସବୁ କଲର ଡବା ଫବା ଏଇଠି କଲର ଫଲର ସବୁ ଆଣିକି ରେଡି କରି ରଖିଛି। ଖାଲି ଟିକେ ବାଲି କାଗଜ ମାରିକି ଘଷିଦେବା। ଏଇ ଦେଖ, ଜଙ୍କ ଫଙ୍କ ଏଇଠି ଟିକେ ଲାଗିଛି।
ସେଇ ଟଲି ଆଗରେ ଲେଖିଦେବୁ ରଘୁଆ ଟଲି।
ଜଙ୍କ ଫଙ୍କ ଲାଗିଛି ଯେହେତୁ ଟିକେ ସଫାସଫି କରିଦେବା, ତାପରେ କାଲି ପୂଜା ହବ। ଆଉ ଚାଲ ଆସ। ଲିସିନି, ଏପଟେ ପକଡ଼ୁ। ଲିସିନ କାଁ ଯାଇଛି?
ସାଇକେଲ ନେଇକି ପଳେଇ ସାଡେ।
ହଉ, ଏଇଠି ବାଲି ଫାଲି ଟିକେ ଯୋଉ ଅଛି, ତାକୁ ଟିକେ ଘଷା ଘଷି କରିକି ରେଡ଼ି କରି ରଖିଦେବା, ତାପରେ କଲର ଦେବା।
ଫଟୋ ଉଠ।
ମୋର ଏବେ ଟଲି ଘଷା ଘଷି ଚାଲିଛି। ଘଷା ଘଷି ସରିଲା ପରେ ଯାହା ହବ କାର୍ଯ୍ୟକ୍ରମ। ଆଉ
ରଙ୍ଗ କୋଉଠି ଦବ? କାଠରେ ଦେବା ଆଉ?
କାଠରେ ଦିଆହବ, ଏଥିରେ ଲୁହାର ଦେବା ନା।
ହଳଦିଆ ଖାଲି।
ହଉ, ଥୋଇଦେବା, ତାପରେ ସଫା କରିବା।
ମୁଁ ଲିସିନିକୁ
ଘଷା ଘଷି ହଉଛି, ବାପ ଝିଅ ଯାକ କରୁଛ ନା ଭିଡ଼ିଓ କରୁଛ?
ମେସିନ୍ ସିଆଡ଼େ ପଳେଇଲା।
ପିଠା ଆଣିକି ସାଇଁକି ପଳେଇବା କଥା। ସେତିକି ଶାବଳ କିନେ ସେତିକି।
ପ୍ରବଳ ଖରା, ପ୍ରବଳ ଖରାରେ ଆକ୍ରାନ୍ତ। ହଉ, ଟଲି ମୋର ସଫାସଫି ସରିଗଲା, କଲର ଦେଇପାରିଲିନି। ସଫା କରିବାକୁ 2 ଘଣ୍ଟା ଲାଗିଗଲା। ପ୍ରବଳ ଅଳିଆ ମଳିଆ ହେଇଥିଲା। ସଫା କରିକି ଏବେ ଆସିଲି, ଧୋଇ ଦେଇକି ଆଇଛି। ଖାଲି ଟିକେ ଖାଇସାରିଲେ ତାପରେ କଲର ବୋଳିଆ। ଆଉ ଯାଅ ଭାତ ଆଣ, ଖାଇଦେଇ କଲର ବୋଳିଆ। ମୁଁ ଖରାରେ ଖରାରେ ଆକ୍ରାନ୍ତ, ମା ଝିଅ ଏଠି ଗଲା ଖଟ ଉପରେ ଖାଇକି ମୁଁ ଅଠରେ ଶୋଇଛି।
ଆମେ ତ ରାଗିକି ଶୋଇଛୁ ଦଶହରାକୁ ଲୁଗା ଦେଇନ ବୋଲି।
ଏଇଟା କ'ଣ?
ଏଇଟା ମୋ ବୋପାଙ୍କର ଏଇଟା।
ହଉ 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 ହଉ, କହିଲା ଆମେ ଶୁଣିଲୁ। ଆଉ ହଉ, ଯାଉ ଟିକେ ଖାଇବାକୁ ଆଣ।
4ଟା ବେଳକୁ ଯାଇକି
ଖାଇସାରିଲା ପରେ ବହୁତ କାମ, ଟିକେ ଟଲି ସଫା କରିଦେଲି।
4ଟା ବେଳକୁ।
ତାପରେ କଲର ବୋଳା ବାକି ରହିଲା। ପୁଣି ଗାଡ଼ି ଅଛି, ସାଇକେଲ ଅଛି।
ମୁଁ ଅଛି, ସ୍ତ୍ରୀ ଅଛି।
ସମସ୍ତେ ସଫାସୁତୁରା ହେବେ, ତାପରେ କାଲି ତ ପୂଜା ହେବେ ନା ଦଶହରା। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ଯିବା। ସଫା କରିଦେଇ କଲର ବୋଳା ହବ। କଲର ଶୁଖିଲେ ପୁଣି ଆଉ ଥରେ କାଲି ଧୁଆ ହବ ନା, ଶୁଖିବା ଦରକାର।
ଖାଇବା ତ।
ଆଉ ଖାଇବାନି?
ଦହିବରା ଖାଇକି।
ଦହିବରା ଖାଇ
ଶୋଇଥାଉ ନା, ଦ୍ୱିପହରେ ଦେଖୁଛୁ, ଦ୍ୱିପହରେ।
କୁଣିଆ ଘର ଯାଇଥିଲୁ, ବାଟରେ ଆଇଲୁ, ଦହିବରା ଖାଇକି ଆଇଥିଲୁ। ଦହିବରା 10ଟା ବେଳେ ଖାଇଥିଲୁ ବୋଧେ, ଏଇନା 2:30 ବାଜିଲେ ଆଉ ଥବ ବୋଧେ ଆଉ। ହଉ ଚାଲ, ଖାଇଲା ବେଳକୁ ଦେଖିବା। ଆଉ ସାଙ୍ଗମାନେ, ଏଥର ତ ମୁଁ ଖାଇବାକୁ ଆସିଲି ହାରି। ଖାଇବା ବଢ଼ା ହେଇଗଲି ମୋ ପାଇଁ। ଏଥର ମୁଁ ଉଠେଇବି। ଖାଇସାରିଲେ କେତେ କାମ, ଯେହେତୁ ଟ୍ରଲି ସଫା କରିବାର ଅଛି, କାର୍ଯ୍ୟକ୍ରମ ଅଧା କରିକି ଆଇଛି। ଖାଇସାରିଲେ ଜଲ୍ଦି ଜଲ୍ଦି କାର୍ଯ୍ୟ କରିବି। ଆଉ ଚାଲ ଏବେ ଖାଇଦେବା। ନେଇ ଖାଇଗା ଓ ରାଗିସ୍ not ଖାଇନି। ହଉ, ଆମେ ଖାଇଦେବା, ତାପରେ ଜଲ୍ଦି ଜଲ୍ଦି କାର୍ଯ୍ୟରେ ଆରମ୍ଭ କରିବା। ଆଜି ଆମର କ'ଣ ତରକାରୀ ହେଇଛି ଟିକେ ଦେଖିଦିଅନ୍ତୁ। ଯେହେତୁ ଆମର ଟିକେ ଆଇଁଷିଣିଆ ଘର, ତେଣୁକରି ଆମେ ସବୁବେଳେ ସକାଳୁ ସକାଳୁ ମାଛ ଧରିବାକୁ ଯାଏ ହେରି। ଆଉ ଆଜି ମାଛ ଧରିକିରି ଆଣିଥିଲି। ଏଇଟା କାଲିର ମାଛ, ଏଇ ତୋଡ଼ି ମାଛ। ଏଠି ଯେଉଁ ତାତିଛି ତୋଡ଼ି କେରାଣ୍ଡି ସବୁ ମିଶିକି ହେଇଛି ଗୋଟେ ଆଳୁ ଘାଣ୍ଟ, ତୋଡ଼ି ଘାଣ୍ଟ। ଆଉ ଚାଲ ଚାଲ ଖାଇବା, ତାପରେ କଥା ହେବା। ଗପି ମୁଁ ଗପି ପାରେନି ଖାଇଲେ।
ଫ୍ରିଜ୍ ପାଣି ନବ?
ଦିଅ ଟିକେ ପିଇଦେବା।
ଫ୍ରିଜ୍ ପାଣି।
ହୁଁ। ତୋଡ଼ି ବେସର ଲଙ୍କା।
କଣ ଖାଇବାକୁ ଭଲ ଲାଗୁଛି? ଘରକୁ ଯାଇଥିଲ, ଖାଇଥାନ୍ତ ପନିର, ଆଇଥାନ୍ତ।
ଥୋଡ଼ି ଖାଇବା ପାଇଲା ଥୋଡ଼ି।
କଞ୍ଚା ପନିର ଟିକେ ଦେଇଥିଲେ ଖାଇଦେଇକି ଆଇଥାନ୍ତି। କଞ୍ଚା ପନିର।
କଣ ହେଲା, ଦେଇଥିଲେ ଖାଇଥାନ୍ତ?
ହୁଁ।
କଞ୍ଚା ପନିରଟା କିଏ ଖାଇବା? ତରକାରୀ ପନିର ନା ସେ ଖାଇବା ପନିର?
ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ହଉ, ଏବେ ମୁଁ ଖାଇ ପିଇକି ପଳେଇ ଆସିଲି। ଖାଇ ପିଇକି ପଳେଇ ଆସିକି ପୁଣି ଏବେ କାର୍ଯ୍ୟ ଉପରେ ଆସିକି ଏବେ କଲର ଧରିକି ଏବେ କଲର ଷ୍ଟାର୍ଟ ହେଇଗଲା ମୋର। କଲର ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆମର କ୍ୟାମେରାମ୍ୟାନ୍ ବି ଆସିଗଲେଣି ଏଇଠି। ଲିସିନି ଆସିକି ରେଡ଼ି। ଏବେ କ୍ୟାମେରା ପକେଇ ପକଡ଼। ଇଧର आओ, ଇଧର ଇଧର।
ଛିଦ୍ର କୋଉଟା?
ଏପଟକୁ ଆସୁନ।
ନା।
ଏପଟେ ବସୁନୁ, କଲରଟା କେମିତି ହଉଛି ଦେଖେଇବ ନା ଆଉ। କ୍ୟାମେରାମ୍ୟାନ୍ ସବୁ ଦେଖେଇବି, ଖାଲି ଧରିକି ଛିଡ଼ା ହେବେ। କମେଣ୍ଟ କରିଦଉ ନା।
ୟେଲୋ।
ଆଉ ସାଙ୍ଗମାନେ, ମୋର ଏବେ ଟଲି କଲର୍ ଦିଆ ସରିଗଲା। ଏବେ କଲର୍ ଦେଇକି ପୁରା ରେଡ଼ି କରି ରଖିଦେଲି। ଦେଖନ୍ତୁ, କଲର୍ ପୁରା ଦେଇକି ହଳଦିଆ ଫ୍ରେମ୍ଟାକୁ ହଳଦିଆ, ଫ୍ରେମ୍ଟା ହଳଦିଆ। ଆଉ ବାକି ଏଥିରେ ରିମ୍ରେ ଦେଇଦେଲି, ଯେହେତୁ ଟିକେ ଜଙ୍କ ଫଙ୍କ ଲାଗୁଛି, ତେଣୁକରି ରିମ୍ରେ ବି ଦେଇଦେଲି କଲର୍। ଟଲି ମୋର ଆଜି ନୂଆ ଲୁକ୍ ନେଇଗଲା। ତାପରେ କାଲି ଟିକେ ଆଉ ଟିକେ ଖାଲି ଧୁଆ ହେଇକି ପୋଛା ହେଇଯିବ, ତାପରେ ପୂଜା ହେବ। ହେଲା, ଏଥର ଆଜିର ଚରି କାର୍ଯ୍ୟକ୍ରମ ସରିଗଲା। ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ଟିକେ ଦେଖିବେ, ଆଉ କ'ଣ କରିବା। ରଖୁଛି, ବାଏ।